ସଂକଳ୍ପ ନୁହଁ, 500 ଟଙ୍କା ବୋନସ୍ ଦିଅ। ସବୁ ଫସଲ ଉପରେ ଏମ୍ଏସ୍ପି ଦେବାକୁ କ୍ୟାବିନେଟ୍ରେ ପାରିତ ହୋଇଥିବା ସଂକଳ୍ପକୁ ସମାଲୋଚନା କରିଛି ବିଜେପି। ବିଜେପି କହିଛି, ସଂକଳ୍ପରେ ଚାଷୀଙ୍କର କିଛି ହେବାର ନାହିଁ। ତା ବଦଳରେ ଧାନ କ୍ୱିଣ୍ଟାଲ ପିଛା 500 ଟଙ୍କା ବୋନସ୍ ଦେବାକୁ ଦାବି କରିଛି ବିଜେପି। ତେବେ ପ୍ରେସ୍ ମିଟ୍ରେ ଏକଥା କୁହାଯାଇଛି ଯେ ଛତିଶଗଡ଼ ଓ ମଧ୍ୟପ୍ରଦେଶ ସରକାର ଧାନ ଉପରେ ବୋନସ୍ ଦେଉଛନ୍ତି। ମଣ୍ଡିରେ ଧାନ ଯେଭଳି କଟନୀ ଛଟନୀ ନ ହୁଏ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ। ଯେଉଁମାନେ କଟନୀ ଛଟନୀ କରୁଛନ୍ତି, ସେମାନଙ୍କ ବିରୋଧରେ ମାମଲା ରୁଜୁ ହେଉ। ରାଜ୍ୟରେ ଏପର୍ଯ୍ୟନ୍ତ ସବୁ ମଣ୍ଡି କାହିଁକି ଖୋଲି ନାହିଁ, ଏ ପ୍ରଶ୍ନ କରିଛି ବିଜେପି।
ଯେଉଁ ଚାଷୀମାନଙ୍କ ପାଖରେ ଧାନ ଅଛି, ଟୋକନ ପହଞ୍ଚି ପାରିନାହିଁ ଏବଂ ଯାହା ପାଖରେ ଟୋକନ ପହଞ୍ଚିଛି ତା ପାଖରେ ଧାନ ଅମଳ ହୋଇକି ନାହିଁ। ସାରା ରାଜ୍ୟରେ କୃଷକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଅଛି ଏ ଟୋକନ ବ୍ୟବସ୍ଥାକୁ ନେଇକି। ମଣ୍ଡିରେ 1868 ଟଙ୍କା ଚାଷୀ ଧାନ ପାର କ୍ୱିଣ୍ଟାଲ ପାଉଛି କି, ଯେଉଁଟା କେନ୍ଦ୍ର ସରକାର ପଇସା ଦେଉଛି? କୌଣସି ମଣ୍ଡିରେ 1868 ଟଙ୍କା ଚାଷୀ ଆଜି ପାଉନାହିଁ। ଚାଷୀମାନଙ୍କ ସହ ସିଧା ମିଲର କଥା ହେଉଛି, କହୁଛି ଯେ ଏ ଧାନ ଭଲ ନାହିଁ, 5 କେଜି ନ କଟିଲେ ଧାନ ଉଠିବ ନାହିଁ ତୁମ ମଣ୍ଡିରୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଯେଉଁଭଳି ଭାବରେ ଚାଷୀମାନଙ୍କର ଅନେକ ଗୁଡ଼ିଏ ସମସ୍ୟା ରହୁଛି, ମଣ୍ଡି ଖୋଲୁନାହିଁ, ମଣ୍ଡିରେ ବିକ୍ରି ହୋଇପାରୁନାହିଁ, ଟୋକନ ସମସ୍ୟା, ଏ ସମସ୍ୟାକୁ ନେଇ ଚାଷୀ ତ ଅସନ୍ତୁଷ୍ଟ, ଏପଟେ ବିଜେପି ମଧ୍ୟ ଅସନ୍ତୁଷ୍ଟ ଯେ ସଂକଳ୍ପ ଦିଅ ନାହିଁ, 500 ଟଙ୍କାର ବୋନସ୍ ଦିଅ ଚାଷୀଙ୍କୁ, ଆଉ କାହିଁକି ଏପର୍ଯ୍ୟନ୍ତ ସବୁ ମଣ୍ଡି ରାଜ୍ୟର ଖୋଲିନି ତାର ଜବାବ ଦିଅ।
ଦେଖ, ନିଶ୍ଚିତ ଭାବରେ ଯେଉଁ ସଂକଳ୍ପ ରାଜ୍ୟ ସରକାର ପାରିତ କରିଛନ୍ତି ଯେ ଏମ୍ଏସ୍ପି, ସର୍ବନିମ୍ନ ଏମ୍ଏସ୍ପି ପାଇଁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିବୁ, ଆଉ ଥରେ ମଧ୍ୟ ଚିଠି ଲେଖିବୁ ଆଉ ଦାବିକୁ ଦୃଢ଼ କରିବୁ। ତେଣୁ ତା ପ୍ରତିବଦଳରେ ଆଜି ତାକୁ କାଉଣ୍ଟର କରିବା ପାଇଁ ବିଜେପି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସିଧାସଳଖ ଭାବେ ବିଜେପିର କୃଷକ ମୋର୍ଚ୍ଚାର ଆଜି ସଭାପତି ଥିଲେ, ସିଧାସଳଖ ଭାବେ ସେ କହିଛନ୍ତି ପ୍ରଦୀପ ପୁରୋହିତ ଯେ ଏଇ ଯେଉଁ ସଂକଳ୍ପ ପାରିତ କରାଯାଇଛି କେବଳ ଛଳନା କରାଯାଇଛି, ଭାଣ୍ଡାମି କରାଯାଇଛି ଚାଷୀମାନଙ୍କ ସହିତ। ସେ କହିଲେ ଯେ ରାଜ୍ୟ ସରକାର 20 ବର୍ଷ ଭିତରେ ଚାଷୀମାନଙ୍କ ପାଇଁ, କୃଷକମାନଙ୍କ ପାଇଁ କ'ଣ କରିଛନ୍ତି ତାର ହିସାବ ଦିଅନ୍ତୁ। ଆଉ ଯଦି କୃଷକମାନଙ୍କ ପ୍ରତି ଦରଦ ଅଛି, ସେ ତିନିଟା ଦାବି କରିଛନ୍ତି, ବିଶେଷ କରି କ୍ୱିଣ୍ଟାଲ ପିଛା ବୋନସ୍ 500 ଟଙ୍କା ଦିଅନ୍ତୁ ରାଜ୍ୟ ସରକାର। ଯେହେତୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ସରକାର ବୋନସ୍ ଦେଉଛନ୍ତି, ସେମାନେ ଯେତେବେଳେ ଦେଇପାରୁଛନ୍ତି ଚାଷୀ, କାହିଁକି ରାଜ୍ୟ ସରକାର ଦେବେ ନାହିଁ, ସେଥିପାଇଁ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତା ସହିତ ସେ କହିଛନ୍ତି ଏବେ ବି ମଣ୍ଡି ସବୁ ଖୋଲି ନାହିଁ ଏବଂ ଯେଉଁ ମଣ୍ଡିରେ ବର୍ତ୍ତମାନ ଧାନ କିଣା ଚାଲିଛି, ସେ କିଣୁଛନ୍ତି, ସେଠି ପ୍ରାୟ 6ରୁ 8 କେଜି କଟନୀ ଛଟନୀ ହେଉଛି। ତେଣୁ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଯେ ଯେଉଁମାନେ 6ରୁ 8 କେଜି କାଟିବେ ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ ଏବଂ 1 କିଲୋ ଧାନ ନ କାଟିବା ପାଇଁ ସେ ନିର୍ଦ୍ଦେଶ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଏ ତିନି ଦଫା ଦାବି କରିଛନ୍ତି। ତା ସହିତ ସେ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିରର ପ୍ରକଳ୍ପ ସମୀକ୍ଷା କରୁଛନ୍ତି, ବରମୁଣ୍ଡା ବସଷ୍ଟାଣ୍ଡ ଯାଇ ସେ ପ୍ରକଳ୍ପ ସମୀକ୍ଷା କରୁଛନ୍ତି, ଦିନେ ଦିନେ ଯାଇକି ଯେଉଁ ମଣ୍ଡିରେ ଧାନ କିଣା ଚାଲିଛି ସେ ମଣ୍ଡି ପରିଦର୍ଶନ କରନ୍ତୁ, ସମୀକ୍ଷା କରନ୍ତୁ, ତାହେଲେ ଜଣାପଡ଼ିଯିବ ଯେ ପ୍ରକୃତରେ ଯେ ସେ ଠିକ୍ ସେ ଧାନ କିଣା ହେଉଛି ନା ନାହିଁ, ମଣ୍ଡିର ବ୍ୟବସ୍ଥା ହେଇଛି ନା ନାହିଁ, ଏସବୁ ବିଷୟରେ ସ୍ପଷ୍ଟ ହୋଇଯିବ। ତେଣୁ ମୁଖ୍ୟମନ୍ତ୍ରୀ ଦିନେ ଯାଆନ୍ତୁ, ମଣ୍ଡି ପରିଦର୍ଶନ କରନ୍ତୁ, ପ୍ରକୃତରେ ଏମ୍ଏସ୍ପି ଟଙ୍କା ଚାଷୀମାନେ ପାଉଛନ୍ତି ନା ନାହିଁ।
ଏ ଦାବି ବା ଏ ପ୍ରତିକ୍ରିୟାର ଜବାବ କିଛି ଆସିଲାଣି ସରକାରଙ୍କ ତରଫରୁ?
ଦେଖନ୍ତୁ, ଆମେ ଅପେକ୍ଷା କରିଛୁ, ବର୍ତ୍ତମାନ ସୁଦ୍ଧା ସମବାୟ ମନ୍ତ୍ରୀ ଏ ସମ୍ପର୍କରେ ବାଇଟ୍ ଦେବେ। ଯେତେବେଳେ ଅପେକ୍ଷା କରାଯାଇଛି, ତାଙ୍କ ମନ୍ତବ୍ୟ ଆସିଲା ପରେ ଏଥିରୁ ସ୍ପଷ୍ଟ ହେବ ପ୍ରକୃତରେ ସରକାର କ'ଣ କରିବାକୁ ଚାହୁଁଛନ୍ତି। କାରଣ ଯାହା ସଂକଳ୍ପରେ ପାରିତ କରାଯାଇଥିଲା ଯେ ବିଧାନସଭା ଯେଉଁ ସଂକଳ୍ପ ପାରିତ, ତାକୁ ଆଉଥରେ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ପାରିତ କରିଛନ୍ତି। ଏବଂ ତାଙ୍କର କହିବା କଥା ଯେଉଁ ସ୍ୱାମୀନାଥନ କମିଟି ଯେଉଁ ସୁପାରିଶ କରିଛି ସେଇ ଆଧାରରେ ଏମ୍ଏସ୍ପି କରାଯାଉ, ଯାହାଫଳରେ ଚାଷୀମାନେ ଦୁଇଗୁଣିତ ଲାଭ ପାଇପାରିବେ। ଦୁଇଗୁଣିତ ଏମ୍ଏସ୍ପି ଦେଲା ପରେ ଚାଷୀମାନଙ୍କ ଅର୍ଥନୈତିକ ମେରୁଦଣ୍ଡରେ ଠିକ୍ ହେଇପାରିବ, ଅର୍ଥନୈତିକ ମଧ୍ୟ ସେମାନେ ତାଙ୍କର ବିଶେଷ ଫାଇଦା ପାଇପାରିବେ ଯଦି ଏମ୍ଏସ୍ପି ସ୍ୱାମୀନାଥନ କମିଟି ଜରିଆରେ ନିର୍ଦ୍ଧାରିତ ହୁଏ।
ନିହାତି ଭାବରେ ବିଜେପିର ଏ ପ୍ରଶ୍ନର ଜବାବ ଶାସକ ଦଳ କ'ଣ ରଖୁଛି ତା ଉପରେ ନଜର ରଖନ୍ତୁ ଲକ୍ଷ୍ମୀଧର। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ଆମ ସହିତ ଆଲୋଚନା କରୁଥିଲେ।